ଆସନ୍ତା 19ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଗୌଡ଼ିଆ ମଠ ସମେତ ଶରଧାବାଲି ସଭାସ୍ଥଳ ଅଞ୍ଚଳ ବୁଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଆଇଜି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଶ୍ରୀମନ୍ଦିର ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। 19 ତାରିଖ ଅପରାହ୍ନରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ 20 ତାରିଖରେ ଗୌଡ଼ୀୟ ମଠ ଓ ଶରଧାବାଲିରେ ସ୍ୱତନ୍ତ୍ର ସାଧୁ ସମ୍ମିଳନୀରେ ଯୋଗଦେବେ।
କେମିତି ତାଙ୍କର ସୁରକ୍ଷା ବ୍ୟବସ୍ଥା ଏକଦମ ଫୁଲ୍ ପ୍ରୁଫ୍ କରାଯାଇପାରିବ ଏବଂ ତତ୍ସହିତ ତାଙ୍କର ଇଣ୍ଟରାକ୍ସନ୍ ଅନ୍ୟମାନଙ୍କ ସହିତ ଯେମିତି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ଯାହା କରିବା ଦରକାର ପଡ଼ିବ, ସେଇଟା ଆମେ ଅନୁଧ୍ୟାନ କଲୁ। ଆଉ ଏଇଟା ସବୁ ଅନୁଧ୍ୟାନ କରିସାରିଲା ପରେ ଆମେ ଚିନ୍ତା କରିବୁ ଯେ ପୁଲିସ ତରଫରୁ କେଉଁଠି କେତେ ପ୍ରକାର କ'ଣ ଡିପ୍ଲୟମେଣ୍ଟର ଆବଶ୍ୟକତା ଅଛି ଏବଂ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଆଗକୁ କରିବୁ।
କେଉଁଠି କ'ଣ ସିକ୍ୟୁରିଟି ବସିବ, ମଠে କେଉଁଠି ହେବ, ସବୁ ଦେଖିକି ଗଲା। ତାକେ ଅବଗତ କରାଇଲି ଆମର କେଉଁଠି କ'ଣ ଅଛି, ବ୍ରହ୍ମଚାରୀ କେଉଁଠି ରହୁଛି, ସନ୍ନ୍ୟାସୀ କେଉଁଠି ରହୁଛି, ଭକ୍ତମାନେ କେଉଁଠି ରହୁଛି, ମନ୍ଦିରରେ କି ପୋଜିସନ୍, ସବୁ ଦେଖିକି ହେଲା। ଆପଣ କହିଲେ কোনো ଅସୁବିଧା ନାହିଁ, ଏ ଫଙ୍କସନ୍ ବହୁତ ଭଲ ଭାବେ କରାହେବ।
এই ସ୍ଥାନକୁ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ସେତେବେଳେ ଆମମାନେ ବହୁତ ଖୁସି, ବହୁତ ଆନନ୍ଦିତ। ମନ୍ଦିର ଭିତରକୁ ନିଆଯିବ, ନିଆଯାଇ ସେଇଠାରେ ମନ୍ଦିର ଭିତରେ ଆରତି କରିବେ।